ମହାବାତ୍ୟା ଫନି ପରେ ଏବେ ଜୱାଦକୁ ନେଇ ସମସ୍ତଙ୍କ ମନରେ ଛନକା। କିନ୍ତୁ କ୍ରମଶଃ ଦୁର୍ବଳ ହୋଇଛି ଜୱାଦ। ଏପରି ସୂଚନା ଦେଇଛନ୍ତି ଏସ୍ଆର୍ସି। ପୁରୀ ଜିଲ୍ଲାର ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ ଜୱାଦ। ଆସନ୍ନ ବିପଦକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ସମୁଦ୍ରକୂଳିଆ ତଳିଆ ଅଞ୍ଚଳ ଯଥା ପୁରୀ ସହରର ପେଣ୍ଠକଟା ଓ ବଳିଆପଣ୍ଡା ବସ୍ତି, ଅସ୍ତରଙ୍ଗ, କାକଟପୁର, କୃଷ୍ଣପ୍ରସାଦ ଇତ୍ୟାଦି ବ୍ଲକରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ବାତ୍ୟାରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଥିପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତେବେ ପବନ ଓ ବର୍ଷାର ପରିମାଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମଟର ପମ୍ପଠାରୁ ଆରମ୍ଭ କରି ପ୍ରଚୁର ପରିମାଣରେ କଟର ମେସିନ୍ ମଧ୍ୟ ମହଜୁଦ ରହିଛି। ପ୍ରଶାସନ ବାତ୍ୟା ଜୱାଦକୁ ନେଇ ଜିରୋ କ୍ୟାଜୁଆଲିଟି ଉପରେ ନଜର ରଖିଥିବା ବେଳେ ବିଭିନ୍ନ ବ୍ଲକର ବିଡିଓ ଓ ତହସିଲଦାରମାନଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ପାଖାପାଖି 170ଟି ବାତ୍ୟା ଆଶ୍ରୟସ୍ଥଳୀ ସହ 400ଟି ଅଙ୍ଗନବାଡ଼ି, ପଞ୍ଚାୟତ ଘର, ବିଭିନ୍ନ ସ୍କୁଲ, କଲେଜକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ପ୍ରଚୁର ପରିମାଣର ଶୁଖିଲା ଓ ରନ୍ଧା ଖାଦ୍ୟ, ମେଡିସିନ, ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ରଖିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗ ଯଥା ପୂର୍ତ୍ତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ଅଧିକାରୀ, ଜଳଯୋଗାଣ ବିଭାଗ, ବିଦ୍ୟୁତ୍ ବିଭାଗ ସହ ଜିଲ୍ଲାପାଳ ବାରମ୍ବାର ସମୀକ୍ଷା ବୈଠକ କରିଛନ୍ତି। ସେପଟେ ପୁରୀ ବିଧାୟକ ମଧ୍ୟ ପ୍ରଶାସନ ସହ ମିଶି ସମ୍ଭାବ୍ୟ ବାତ୍ୟାର ସମୀକ୍ଷା କରିଛନ୍ତି।
ଫੈସିଲିଟିଜ ରହିବା କଥା, ଯେମିତି ଡ୍ରାଏ ଫୁଡ୍। हमारा ଜିଲ୍ଲାରେ ଅଲରେଡ଼ି ଆମେ 700 କୁଇଣ୍ଟାଲ ଚୁଡ଼ା और अराउंड 150 କୁଇଣ୍ଟାଲ ଗୁଡ଼ ଅଲଗା ଅଲଗା ବ୍ଲକ ପଏଣ୍ଟରେ ଦେଇସାରିଛୁ। ସେ ସବୁ ଜିନିଷ ଫ୍ଲଡ୍ ସେଲ୍ଟରକୁ ବି ପଳେଇଛି। Similarly, drinking water, toilet facility और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଇଁ ଯାହା ବି ଦରକାର ଅଛି, ସବୁ ଜାଗା ଆରେଞ୍ଜମେଣ୍ଟ।
ସାର୍, ବିଶେଷ କରି ଡାକ୍ତରୀ ଟିମ୍ଙ୍କର ବଡ଼ ଗୁରୁ ଦାୟିତ୍ୱ ରହିଛି। ସେମାନଙ୍କୁ କିଭଳି ଭାବରେ କୋଉ କୋଉ ସ୍ଥାନରେ ବିଶେଷ ଗୁରୁତ୍ୱ ଦିଆଯାଇଛି ସାର୍?
ଡକ୍ଟର?
Doctor sir.
ଆମର ସବୁ ଡକ୍ଟର ମାନେ ଆଲର୍ଟ ଅଛନ୍ତି। ଯଦି କାହାକୁ ବି କିଛି ଇଞ୍ଜରି ହବ ୱିଣ୍ଡ ସ୍ପିଡରୁ ବା ଟ୍ରି ଫେଲିଂରୁ, ଇମିଡ଼ିଏଟଲି ଫାର୍ଷ୍ଟ ଏଡ୍ और ଯାହା ବି ଦରକାର ଅଛି, ସେମାନେ ତାକୁ କରିବା ପାଇଁ ରେଡି ଅଛି।
ସରକାର କେତେ ପ୍ରସ୍ତୁତି ଅଛି, ଆମେ ଆସି ଗ୍ରାଉଣ୍ଡରେ ଦେଖୁଥିଲୁ। ପେଣ୍ଠକଟାଠୁ ଆରମ୍ଭ କରିକିରି ବଳିଆପଣ୍ଡା ଯାଏଁକେ କେଉଁଭଳି ଭାବରେ ଯେଉଁମାନେ ତଟବର୍ତ୍ତୀ ଇଲାକାରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସରକାର ପ୍ରସ୍ତୁତି କରିଛି, ତାକୁ ଆମେ ଫିଲ୍ଡରେ ଆସି ଦେଖୁଥିଲୁ।
କ'ଣ ଦେଖିଲେ ଆପଣ?
ସରକାର ପୁରା ବ୍ୟବସ୍ଥା କରିଛନ୍ତି। 26 ଗୋଟି ପମ୍ପ ସେଟ୍ ରଖିଛନ୍ତି, ଶୁଖିଲା ଖାଦ୍ୟ ବି ବ୍ୟବସ୍ଥା କରିଛନ୍ତି, ପଲିଥିନ୍ ଜରିରେ ବି ବ୍ୟବସ୍ଥା କରାଯାଇଛି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନ କରାହେଉଛି। ସେ ବ୍ୟବସାୟୀ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ, ଟୁରିଷ୍ଟ ହୁଅନ୍ତୁ କି ଆମ ବାସିନ୍ଦା ହୁଅନ୍ତୁ, ସବୁ ଜୀବନ ଆମ ପାଇଁ ମୂଲ୍ୟବାନ।
हमारे पास पावर ये कटिंग इक्विपमेंट्स वगैरह है, जो कि हम यदि रास्ते में कोई पेड़ वगैरह गिर गया है, ऑब्स्ट्रक्शंस है, तो उसे हम तुरंत काट के उसको रोड क्लियर वगैरह करेंगे।
अभी बीच में क्या अभी जो आप लोग आए हैं बीच में, अभी क्या कर?
अभी हम लोग यहाँ पर इसलिए आए हैं कि लोगों को अवेयरनेस मिले, क्या जो है हम जवाद साइक्लोन के लिए आए हुए हैं, लोगों को अवेयर करने के लिए और एरिया रेकी करने के लिए।
ବାତ୍ୟା ଜୱାଦ ପ୍ରଭାବରେ ଗତକାଲିଠାରୁ ଜିଲ୍ଲାର ସମସ୍ତ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ସେପଟେ ପୁରୀ ବେଳାଭୂମିରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଅମାବାସ୍ୟା ତିଥି ହେତୁ ଜୁଆରର ଉଚ୍ଚତା ବଢ଼ିଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବେଳାଭୂମିରେ ଲାଲ ପତାକା, ଯାହାକୁ ଡେଞ୍ଜର ସିଗ୍ନାଲ ବୋଲି କୁହାଯାଏ, ତାହା ମଧ୍ୟ ପୋତାଯାଇଛି। ପୁରୀ ଏସ୍ପି ବେଳାଭୂମିରେ ଘନ ଘନ ପାଟ୍ରୋଲିଂ କରି ପର୍ଯ୍ୟଟକଙ୍କୁ ସଚେତନ କରିବା ସହ ପରିସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ବେଳାଭୂମିକୁ ନ ଆସିବାକୁ କହିଛନ୍ତି। ପୁରୀ ବେଳାଭୂମି ସହିତ ଅସ୍ତରଙ୍ଗ, ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କ ଆଗମନ ଉପରେ କଟକଣା ଲଗାଯାଇଛି। ଅନ୍ୟପଟେ ବାତ୍ୟା ପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଯେଭଳି ପ୍ରଭାବ ନ ପଡ଼େ, ସେଥିପାଇଁ ବିଭିନ୍ନ ସେବାୟତ ନିଯୋଗ ସହ ଜିଲ୍ଲାପାଳ ଆଲୋଚନା କରିଥିବା ଜଣାପଡ଼ିଛି।
ବିଚ୍ ଏରିଆ ଅଛି, जो ଲୋ ଲାଇଂ ଏରିଆ ଅଛି, ସେ ଜାଗାରେ ଆମେ ପବ୍ଲିକକୁ ଆମେ ରିକ୍ୱେଷ୍ଟ କରୁଛୁ। ପ୍ରଶାସନ ସାଇଡ଼ରୁ ଆପଣ ଜାଣିଛନ୍ତି, କାଲି ଜୋରଦାର ସବୁ ବ୍ଲକରେ ବିଡ଼ିଓ, ତହସିଲଦାର, ଆଇଆଇସି ମାନେ ମିଶିକି ମାଇକିଂ କରୁଛନ୍ତି, ଆନାଉନ୍ସମେଣ୍ଟ କରୁଛନ୍ତି। ପୁରା କୋଅପରେସନ ବି ଅଛି। ବିଚ୍ରେ ଆଜି ଯେଉଁ କିଛି ଟୁରିଷ୍ଟ ମାନେ ଆସିଥିଲେ, ସବୁ ଏବେ ଖାଲି ହେଇଗଲାଣି। ନିଶ୍ଚୟ ସବୁ ଜାଗାରେ ଯୋଉ ଯୋଉ ଏରିଆରେ ଆମେ ଭାବୁଛୁ ଏବେ, କ୍योंकि ଏବେ ସିଚୁଏସନ୍ କ୍ଲିୟର ନାହିଁ, ସବୁ ଜାଗାରେ ଫୁଲ୍ ପ୍ରିକସନ୍ ନେବା କଥା। କଣ୍ଟ୍ରୋଲ ରୁମ୍ରେ ଦୁଇଟା ନମ୍ବର ଜାରି କରାହେଇଛି, ସେ ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ ଅଛି। ଯାହାକୁ କିଛି ଅସୁବିଧା ପ୍ରୋବ୍ଲେମ୍ ଆମକୁ ଫୋନ୍ କରନ୍ତୁ, 24/7 ଆମର ନମ୍ବର ଅଛି, ମୋର ନମ୍ବର ବି ସବୁ ପାଖରେ ଅଛି, ସବୁ IIC ମାନେ ତାର ଆଭେଲେବଲ୍ ଅଛନ୍ତି ଫୋନରେ।
ସ୍ଥିତି ନର୍ମାଲ ଅଛି, ପବନର ବେଗ 50ରୁ କମ୍ ଅଛି ଆଉ ସ୍ଥିତି କଣ୍ଟ୍ରୋଲ ଅଛି। ଓଡ଼ିଶା ସରକାର ଭଲ ପଦକ୍ଷେପ ନେଇଛନ୍ତି। ଏବେ ସମସ୍ତଙ୍କୁ ଆମେ ଇଭାକୁଏଟ୍ କଲେ, ଆପ୍ରକ୍ସ ବିଚ୍ ପୁରା ଖାଲି ଅଛି, ସମସ୍ତେ ଆମେ ଏବେ ବୁଲିକିରି ଆସିଲୁ।
ବାତ୍ୟାକୁ ନେଇକି ଆପଣଙ୍କ ମନରେ କିଛି ଡର?
ବାତ୍ୟାକୁ ନେଇ ମନରେ ସେମିତି କିଛି ଡର ନାହିଁ, ମହାପ୍ରଭୁ ଜଗନ୍ନାଥ ଅଛନ୍ତି।
ଆପଣଙ୍କ ଯିବା ପ୍ରୋସେସ କେମିତି?
ଆମେ ରାଉରକେଲାରୁ ଆସିଛୁ ଆଉ ଆଜି ପୁଣି ରାଉରକେଲାରୁ ବାହାରିବୁ। ବଢ଼ିଆ ସିଚୁଏସନ୍, ବହୁତ ଭଲ ଅଛି, କିଛି ଡରିବାର କିଛି ନାହିଁ, ଡର ଲାଗୁନାହିଁ।
ପୁରା ଏନ୍ଜୟ କଲେ ଆପଣ ବି?
ପୁରା ଏନ୍ଜୟ କଲୁ, ବିଚ୍ ଏନ୍ଜୟ କଲୁ, ଆହୁରି ଘଣ୍ଟାଟେ ଖଣ୍ଡେ ବୁଲିବୁ ଏବେ।
जी हाँ जी, अभी देखते देखते भी काफी परिवर्तन आ गया है।
क्या महाप्रभु जी के क्या प्रेयर करेंगे साइक्लोन चला जाए?
बिल्कुल, मेरी जगन्नाथ बाबा से ऐसी दुआ है कि साइक्लोन कोई यहाँ दुर्घटना ना कराए, शांत होके जल्दी से चला जाए, सब सुरक्षित रहे, मेरी ऐसी प्रार्थना है।
और ଲୋକଙ୍କୁ ଆମେ ଯେହେତୁ ବର୍ଷା ପବନ ହେଉଛି और ଦର୍ଶନ ବି ଚାଲୁ ରହୁଛି, ସେ ଆକର୍ଡିଂଲି ଆମେ ସେମାନଙ୍କୁ ଆଡଭାଇସ୍
ସାର୍, ଗତକାଲି ଆପଣ ଇଭିନିଂରେ ଗୋଟେ ବୈଠକ କରିଥିଲେ ସେବାୟତଙ୍କ ସହିତ, କ'ଣ ତାଙ୍କ ସହିତ ଆଲୋଚନା କଲେ ଆଉ କ'ଣ ନୀତିକାନ୍ତିକୁ ତ୍ୱରାନ୍ୱିତ କରିବା ପାଇଁ କିଛି ବ୍ୟାଘାତ ନ ହେବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ଆମେ ତ ଡିସ୍କସନ୍ ରେଗୁଲାରଲି ଆମର ତରଫରୁ କରାହେଉଛି କି କେମିତି ଆମର ସବୁ ପ୍ରକାର ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିବ और ସମସ୍ତଙ୍କର ସପୋର୍ଟ ବି ରହୁଛି। ଯାହା ବି ଇସ୍ୟୁ ବେଳେବେଳେ ଆସୁଛି, ଆମେ ତାକୁ ଆଡ୍ରେସ୍ କରୁଛୁ।
ବାତ୍ୟା ଜୱାଦ କ୍ରମଶଃ ଦୁର୍ବଳ ହୋଇଥିଲେ ସୁଦ୍ଧା ପୁରୀରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାରୁ ଜିଲ୍ଲାବାସୀ ପ୍ରମାଦ ଗଣୁଛନ୍ତି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.